ଦର୍ଶକ ବନ୍ଧୁ, ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତି ଆଳରେ ଶ୍ରୀମନ୍ଦିର ପ୍ରାଚୀନ ଐତିହ୍ୟ ସଂସ୍କୃତିକୁ କ୍ଷୁଣ୍ଣ କରାଯାଇଥିବା କଥା ଆପଣ ଏହା ପୂର୍ବରୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ କଥା ଆଲୋଚନା କରିବା ପାଇଁ ଯାଉଛନ୍ତି, ଏହା ହେଉଛି ସେଇଭଳି ଗୋଟେ ଆଧ୍ୟାତ୍ମିକ ପ୍ରସଙ୍ଗ ବା ଗୋଟେ ଆଧ୍ୟାତ୍ମିକ ଦିଗ। ତାହା ହେଉଛି ଖଣ୍ଡଗିରିରେ ଯେଉଁ ମାଘ ମେଳା ଆରମ୍ଭ ହେବା ପାଇଁ ଯାଉଛି, ସେଇଠି ଆଜି ଠେଙ୍ଗା ପୂଜା ହୋଇଥିଲା। ଦର୍ଶକ ବନ୍ଧୁ, ଠେଙ୍ଗା ପୂଜା କିଏ କରିଥିଲେ ନା ବିଧାୟକ କରିଥିଲେ। ଗୋଟେ ଠେଙ୍ଗା ବାହିନୀ ମଧ୍ୟ ଗଠନ କରିଛନ୍ତି ଏକାମ୍ର ବିଧାୟକ। ବାସ୍ତବିକ କ'ଣ ଆବଶ୍ୟକତା ପଡ଼ିଲା ଠେଙ୍ଗା ପୂଜାର? କ'ଣ ଆବଶ୍ୟକତା ପଡ଼ିଲା ସମସ୍ତେ ହାତରେ ଠେଙ୍ଗା ଧରି ସାମ୍ନାକୁ ଆସିବାର? ଇଏ ପୁରା କାହାଣୀ ମୁଁ କହିବି। ଦର୍ଶକ ବନ୍ଧୁ, ଅତି ରୋଚକ ସ୍ଥିତିରେ ରହିଛି ଘଟଣା। କ'ଣ ନା ରାତି ପାହିଲେ ଖଣ୍ଡଗିରିର ମାଘ ସପ୍ତମୀ ମେଳା, ମନ୍ତ୍ରୋଚ୍ଚାରଣରେ ଗୁଞ୍ଜରିତ ହେବ ଖଣ୍ଡଗିରିର ପାଦଦେଶ। ଆଉ ଯଜ୍ଞବେଦୀରେ କର୍ମ ଆରମ୍ଭ କଲେଣି ସାଧୁ ସନ୍ଥ। ସେପଟେ ଅଶ୍ଳୀଳତା ରୋକିବା ପାଇଁ ବିଏମ୍ସିର କଡ଼ା ଚେତାବନୀ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ନିଜେ କମିଶନର। ଏକାମ୍ର ବିଧାୟକ ଚର୍ଚ୍ଚାରେ ରହିବା ସହିତ ଲୋକଙ୍କ ମନରେ ଏକ ଭୟ ସୃଷ୍ଟି କରିବା ପାଇଁ ଠେଙ୍ଗା ବାହିନୀ ଗଠନ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ପରମ୍ପରା ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାକୁ ଆପଣଙ୍କର ବିଏମ୍ସି କହୁଛି। ଆପଣଙ୍କର ସବୁ ପ୍ରକାରର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଥରର ଖଣ୍ଡଗିରିର ଏ ମହୋତ୍ସବକୁ, ମାଘ ମେଳାକୁ ସମ୍ପୂର୍ଣ୍ଣ ଭାବରେ ସମାପନ କରିବେ, ସେ କଥା କୁହାଯାଉଛି। କିନ୍ତୁ ଖଣ୍ଡଗିରି ମେଳାରେ ଏକାମ୍ର ବିଧାୟକଙ୍କର ଠେଙ୍ଗା ବାହିନୀକୁ ନେଇ ଚର୍ଚ୍ଚା। ଗାଇଡ଼ଲାଇନ୍ ଅନୁସାରେ ଯାତ୍ରା ହେବ, ଏକଥା ଖୋଦ୍ ବିଏମ୍ସିର କମିଶନର କହିଲେ। ତାପରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ମଧ୍ୟ ବିଭିନ୍ନ ଆପଣଙ୍କର ଯେଉଁ କମିଟି, ଯାତ୍ରା କମିଟି, ସେମାନେ ମଧ୍ୟ କହିଛନ୍ତି। କିନ୍ତୁ ତାପରେ ବି ବିଧାୟକଙ୍କର ଏଭଳି ପ୍ରୟାସ କାହିଁକି? ଏକାମ୍ର ବିଧାୟକ ବାବୁ ସିଂଙ୍କର ଏଭଳି ଖୋଲା ମନ୍ତବ୍ୟ ଏବେ ବିବାଦ ସୃଷ୍ଟି କରିଛି। ବିଧାୟକଙ୍କର ସରକାର, ପୁଲିସ, ପ୍ରଶାସନ ଉପରେ କ'ଣ ଭରସା ନାହିଁ କି ଯେ ନିଜେ ଠେଙ୍ଗା ବାହିନୀ ପ୍ରସ୍ତୁତ କରିଦେଲେ, ଆମେ ଠେଙ୍ଗା ଧରି ଜଗିବୁ, ଆମେ ଠେଙ୍ଗା ଧରି ଏ ଘଟଣା ସମ୍ପର୍କରେ ଆମେ ସୁରକ୍ଷା ଦେବୁ, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଣ୍ଡଗିରି ମେଳା ଆପଣ ଜାଣିଛନ୍ତି, ଆସନ୍ତା 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବ ଆପଣଙ୍କର ଯାତ୍ରା ମହାସମର। ଇଏ ହେଉଛି ସେଇ ପୂଜା ଖଣ୍ଡା ଧରି ସେମାନେ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 100ଟି ଠେଙ୍ଗା ଧରି, 100ରୁ ଅଧିକ ଠେଙ୍ଗା ହେବ, ହାତରେ ଠେଙ୍ଗା ଧରି ସମସ୍ତେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିଛନ୍ତି, ଆଗକୁ ଆସିଛନ୍ତି। କ'ଣ ପୁଲିସ, ପ୍ରଶାସନ ଏ ସମସ୍ତଙ୍କ ଉପରେ ଭରସା ତୁଟିଗଲା କି, ଯେଉଁଥିପାଇଁ ଠେଙ୍ଗା ଧରି ଆଗକୁ ସମସ୍ତେ ଆସୁଛନ୍ତି? କ'ଣ ରହିଛି ଏ ପ୍ରସଙ୍ଗରେ? ପ୍ରଥମେ ବିଧାୟକଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଆମେ ତାପରେ ବିସ୍ତୃତ ଭାବରେ ଚର୍ଚ୍ଚାକୁ ଯିବା।
କିଛି ଅଶ୍ଳୀଳ ନୃତ୍ୟ, ଯେଉଁ ନୃତ୍ୟ କି ଆମ ସଂସ୍କୃତିର ବିରୋଧୀ, ଆମ ସଂସ୍କୃତି ଠାରୁ ବହୁତ ଦୂରରେ, ପାଶ୍ଚାତ୍ୟ ସଂସ୍କୃତି, ତାଦ୍ୱାରା ଆମ ଯୁବ ସମାଜ କେଉଁଠି ନା କେଉଁଠି ନିଜକୁ ତା ଦେହରେ ସାମିଲ କରୁଥିଲେ। ସେଭଳି ଅପସଂସ୍କୃତିକି ଦେଖିକି ଆମ ଯୁବ ସମାଜ ନଷ୍ଟ ହୋଇଯିବାର ଭୟ ଥିଲା। ଘୋଷଣା ସତ୍ତ୍ୱେ ମଧ୍ୟ ସେ କୌଣସି କମିଟି ହେଉ, କୌଣସି ଅପେରା ହେଉ, ଯଦି ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ, ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ ଏବଂ ଏଠି ଯେଉଁମାନେ ସ୍ଥାନୀୟ ଯୁବକ ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଏଭଳି ଅପେରାକୁ ଏଠି ପ୍ରଶ୍ରୟ ଦିଆଯାଉ।
ଦର୍ଶକ ବନ୍ଧୁ, ମୋର ଜଣେ ସହଯୋଗୀ ଅଛନ୍ତି ଆଲୋକ ମହାପାତ୍ର, ସେ ଉଲ୍ଲେଖ କରୁଥିଲେ ଏବଂ ତାଙ୍କର ପରିଭାଷା ମଧ୍ୟ ସେଭଳି ଭାବରେ ରହିଥିଲା। ଆଜି ପର୍ଯ୍ୟନ୍ତ ଆପଣ ଖଣ୍ଡଗିରିରେ ଦେଖିବେ ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି କାର୍ଯ୍ୟକ୍ରମ ଚାଲିଛି। ଠେଙ୍ଗା ଧରି ଇଏ କ'ଣ? ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ? ଆପଣ ଠେଙ୍ଗା ଧରି କ'ଣ ହିଂସାର ପନ୍ଥା ଆପଣାଉଛନ୍ତି କି? ଆପଣ ଗୋଟିଏ ଧାର୍ମିକ ପବିତ୍ର ସ୍ଥଳରେ ଏକ ଆକ୍ରମଣାତ୍ମକ ଚିନ୍ତାଧାରାକୁ ଆପଣାଉଛନ୍ତି କି? ଆପଣ ହାତରେ ଜନପ୍ରତିନିଧି ହୋଇ ଠେଙ୍ଗା ଧରିବେ, ଆପଣଙ୍କ ସହଯୋଗୀମାନଙ୍କୁ ଆଣି ଠେଙ୍ଗା ଧରେଇବେ, ବେକରେ ଗାମଛା ପକାଇ ଆପଣ, ଇଏ କେଉଁ ପ୍ରକାରର ଆଚରଣ ଆପଣଙ୍କର? ଏବଂ ସାମଗ୍ରିକ ଭାବରେ ଦେଖିବେ ପ୍ରଶାସନ, ପୁଲିସଠୁ ଆରମ୍ଭ କରି ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ନିୟମ, ଆଇନ, କାନୁନ ଇଏ ସବୁ ଭିତରେ ଅଛନ୍ତି ଏବଂ ସେମାନେ କହୁଛନ୍ତି କୌଣସି ପ୍ରକାରର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ତାପରେ ଆପଣ ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ଏଭଳି ଗୋଟେ ପ୍ରୟାସ କରୁଛନ୍ତି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଅରୁଣ ସାହୁ ଅଛନ୍ତି ସହଯୋଗୀ ମୋର, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଏ ଠେଙ୍ଗା ପୂଜା କାହିଁକି? ପ୍ରଥମ କଥା ହେଲା, ଖଣ୍ଡଗିରିରେ ଆଗରୁ ବି ଯାତ୍ରା ହେଉଥିଲା, ଏବେ ବି ଯାତ୍ରା ହେବ। ଖଣ୍ଡଗିରିରେ ଗୋଟେ ପବିତ୍ର ସ୍ଥାନରେ ଏଭଳି ଗୋଟେ ଠେଙ୍ଗା ଧରି ଆପଣ ଅନ୍ୟକୁ ଚେତାବନୀ ଦେବା ଯେଉଁ ପ୍ରତିକ୍ରିୟା ଆସିଛି, ତାକୁ ନେଇ ବିବାଦ ସୃଷ୍ଟି ହେଲାଣି। କ'ଣ ମାନସିକତା, କାହିଁକି ଏଭଳି କରାଯାଉଛି? ଆପଣ କ'ଣ ଭରସା ନାହିଁ ପୁଲିସ ଉପରେ, ଭରସା ନାହିଁ ବିଏମ୍ସି ଉପରେ, ଭରସା ନାହିଁ ପ୍ରଶାସନ ଉପରେ? ଯଦି କାହା ଉପରେ ଭରସା ନାହିଁ, ତେବେ ଆପଣମାନେ ଏଭଳି ମେଳାର ଆୟୋଜନ ନିଜେ କରିପାରିବେ। କାହିଁକି ଏଭଳି ଏକ ଠେଙ୍ଗା ପୂଜାର ପରମ୍ପରା?
ଅବିନାଶ, ଦେଖନ୍ତୁ, ଆସନ୍ତାକାଲିଠାରୁ ଖଣ୍ଡଗିରିରେ ଐତିହାସିକ ମାଘ ସପ୍ତମୀ ମେଳା ଆରମ୍ଭ ହେବାକୁ ଯାଉଛି।
ତା ପୂର୍ବରୁ ଆଜି ଗୋଟେ ରୋଚକ ଦୃଶ୍ୟ, ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ଯୋଉ ଆଇନ କାନୁନ ପ୍ରଶାସନର ନୀତି ନିୟମକୁ ଗୋଟେ ଦଳି ମକୁଡ଼ି ଚକୁଟି ଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକିନା ସକାଳୁ ସକାଳୁ ଦେଖି ଦେଖି ଗୋଟେ ସେଇଠି ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହବ, ଧୁନି ଲାଗିବ, ନାମ ଜପ ତପ ପୁରା ଗଗନ ପବନ ପୁଲକିତ ହେବ। ତା ପୂର୍ବରୁ ଆଜି ଦେଖିବେ କିଭଳି ଭାବରେ ଯିଏ ଏକାମ୍ର ବିଧାୟକ ଅଛନ୍ତି ବାବୁ ସିଂ, ସେଠି ଯାଇ ଠେଙ୍ଗା ପୂଜା କରୁଛନ୍ତି। ପାଖାପାଖି 100ରୁ ଅଧିକ ଠେଙ୍ଗା ନେଇଯାଇଛନ୍ତି, ପାଖାପାଖି 50ରୁ ଅଧିକ ଯୁବକ ଯାଇଛନ୍ତି। ସେଠି ଗୋଟେ କହିପାରିବା ଗୋଟେ ନାରା ଦେଇ ଠେଙ୍ଗା ପୂଜା କରି ଗୋଟେ କହିପାରିବା ଗୋଟେ ଭୟଭୀତି ସୃଷ୍ଟି କଲା ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏସବୁ କରିବା ପଛରେ ତାଙ୍କର ଗୋଟେ କାରଣ ହଉଛି କି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହବନି, ନଗ୍ନତା ହେବନି, ତାକୁ ବନ୍ଦ କରିବା ପାଇଁ ଏଭଳି ଗୋଟେ ଠେଙ୍ଗା ବାହିନୀ ଗଠନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଦେଖିବେ କି ଅଶ୍ଳୀଳ ନୃତ୍ୟକୁ ସେଣ୍ଟ୍ରାଲ ଯାତ୍ରା କମିଟି ଗୋଟେ ବ୍ୟାନ୍ କରିଛି। ବିଏମସି ସହିତ ପୋଲିସ ପ୍ରଶାସନ ତ ବାରମ୍ବାର ଘନ ଘନ ବୈଠକ ହଉଛି। ଯାତ୍ରା କମିଟି ମଧ୍ୟ ମନା କରୁଛନ୍ତି ଯେ କୌଣସି ମତେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହବନି। ଆଜି ମଧ୍ୟ ସନ୍ଧ୍ୟା ସମୟରେ ଦେଖିବେ କି ଜୋନ୍ 3 ଏସିପି ଯୋଉ ଅଛନ୍ତି ଆଉ ଆଇଆଇସି ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ସେଇଠି ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି। ତ ଇଏ ଗୋଟେ ଏଭଳି କରିବା, ଠେଙ୍ଗା ବାହିନୀ ଗଠନ କରିବା, ଲୋକଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରିବା, ଯୁବପିଢିକୁ ଆକର୍ଷିତ କରିବା, ଇଏ କୋଉଠି ନା କୋଉଠି ବିଧାୟକ ମହୋଦୟ ରାଜନୀତି ଗୋଟେ ଏଠି ଭିତରେ ରଙ୍ଗ ଦଉଛନ୍ତି। ତା ଗୋଟେ କଥା ହେଲା କି ପୂଜା ନୀତି ନିୟମ ପାଇଁ ଅନେକ ପ୍ରଥା ପରମ୍ପରା ରହିଛି ମା ବାରଭୁଜାଙ୍କର। ଦେଖିବେ ଗତକାଲି ମଧ୍ୟ ଗୋଟେ ପ୍ରସେସନ ଆସିବ, ବାଣ ଫୁଟିବ, ବାଜା ବାଜିବ, ରୋଷଣୀ ଜଳିବ, କିନ୍ତୁ ତା ପୂର୍ବରୁ ପୂଜା ପୂର୍ବରୁ ଠେଙ୍ଗା ଧରି ଏଭଳି ପୂଜା କରିବା, ଗଣମାଧ୍ୟମରେ ଗୋଟେ କହିବା, ଯିଏ ବି ଏଇଟା ଅପସଂସ୍କୃତି କଥା କହି ବା ଏଭଳି ନାନାଦି କଥା କହି ଗୋଟେ ଲୋକଙ୍କୁ କୋଉଠି ନା କୋଉଠି ଗୋଟେ ଭ୍ରମିତ କଲା ଭଳିଆ କଥା ସୃଷ୍ଟି ହଉଛି। ଏହାକୁ ନେଇ ମଧ୍ୟ ସାଧାରଣରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ଦେଖିବାକୁ ମିଳୁଛି। ସାଧାରଣ ଲୋକ ମଧ୍ୟ ଗୋଟେ ଭୟଭୀତ ହେବେ, କାହିଁକି ନା ଏମାନଙ୍କର ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ରହିବ, ସେଟା ଠେଙ୍ଗା ରହିବ, ଯୋଉଠି କିଛି ଏଭଳି ଅଶ୍ଳୀଳ ନୃତ୍ୟ କଥା ଆସିବ ଏମାନେ ସେଠି ଯାଇ ଠେଙ୍ଗା ଧରି ବୁଲେଇବେ, ଭୟଭୀତ ସୃଷ୍ଟି କରିବେ, ଏଭଳି କଥା ଯାଇକି ଆଜି ହଉଛି। କିନ୍ତୁ ଇଏ ଗୋଟେ ପରମ୍ପରା ବିରୋଧୀ ବୋଲି ଯାହାବି ଗୋଟେ କଥା କୁହାହଉଛି, କାହିଁକି ନା ପୂଜା ହବ, ପୂଜାର ରୀତିନୀତି ରହିଛି, ପରମ୍ପରା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯୋଉ କଥା କହୁଥିଲେ କି ଆଇନ କାନୁନ ଅଛି, ପୋଲିସ ଅଛି, ନୀତି ନିୟମ ଅଛି, ପ୍ରଶାସନ ଅଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ବ୍ୟବସ୍ଥିତ କରାଯିବ, କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ନିୟନ୍ତ୍ରଣ କରାଯିବ। କିନ୍ତୁ ଏଠି ବିଧାୟକ ଯୋଉ ମହୋଦୟ ଯେ ପୋଲିସ ଉପରେ ନିଜର ଆଇନ ବା ନିଜର କାନୁନକୁ ଗୋଟେ
ଏଇଟା ଆସୁଛି ଅଶୋକ ପଣ୍ଡାଙ୍କର, ସିଧାସଳଖ ଯିବା। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅଶୋକ ପଣ୍ଡାଙ୍କ ପ୍ରେସ୍
କିଛି କହିବାକୁ ଯାଉଛି ଯେ ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରିକିରି, ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ଭୁବନେଶ୍ୱରର ଖଣ୍ଡଗିରି ଉଦୟଗିରି ପୃଷ୍ଠଭୂମିରେ ପାନ୍ଥିକାର ପରିବେଶ ଭିତରେ ଖଣ୍ଡଗିରି ଉଦୟଗିରି ମହୋତ୍ସବ ହେଉଥିଲା 3 ଦିନ ଧରି ଏବଂ ଏହି ବର୍ଷ ମଧ୍ୟ ଏହି ଐତିହାସିକ ପୃଷ୍ଠଭୂମିରେ 3 ଦିନ ଧରି ଉତ୍ସବ କରିବା ପାଇଁ, ଖଣ୍ଡଗିରି ଉଦୟ ମହୋତ୍ସବ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଅଧୀନସ୍ଥ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ, ଯିଏକି ପାନ୍ଥିକା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆବେଦନ କରିଥିଲୁ। ତାର ଫଟୋ ଏଠି ମୁଁ ଆପଣ ନେଇପାରନ୍ତି, ତାର କପି ମଧ୍ୟ ଆମ ଯେଉଁ ରହିଛି ଆମ ପ୍ୟାଡ୍ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ହେଇଥିଲା ଏବଂ ସେଇ ଆବେଦନ ଜାନୁଆରୀ ମାସ 3 ତାରିଖରେ ହେଇଥିଲା। ଆଜି ହେଲା ଫେବୃଆରୀ ମାସ 3 ତାରିଖ ଏବଂ ସେଇ ଆବେଦନରେ ଆମେ ଫେବୃଆରୀ ମାସ 5, 6, 7 ତାରିଖରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ପାନ୍ଥିକାର ଷ୍ଟେଜରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବବର୍ଷ ଭଳି କରିବା ପାଇଁ ଅନୁମତି ମାଗିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସଂସ୍କୃତିର ଡିଣ୍ଡିମ ପିଟୁଥିବା ସରକାର, ଐତିହ୍ୟ ସୁରକ୍ଷା ନାଁରେ ଡିଣ୍ଡିମ ପିଟୁଥିବା ସରକାର, ଅସ୍ମିତା ଅସ୍ମିତା ବୋଲି ଚିତ୍କାର କରୁଥିବା ସରକାର ଆଜି 3 ତାରିଖ ଠିକ୍ ମାସେ ପରେ, ଆମ ଆବେଦନର ଠିକ୍ ମାସେ ପରେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଗୋଟିଏ ଦିନ କାଲି ମଝିରେ ରହିଥିଲା, ଆଜି ପ୍ରତ୍ୟାଖ୍ୟାନ କଲେ। ଇଏ ନିଶ୍ଚିତ ଭାବେ ଯେଉଁ ଉଦ୍ଦେଶ୍ୟ ରଖି କରନ୍ତୁ ବା କରିଥାନ୍ତୁ, ଇଏ ନିଶ୍ଚିତ ଭାବରେ ଇଏ ସ୍ପୃହଣୀୟ ନୁହେଁ। ଯଥେଷ୍ଟ ଗୋଟିଏ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ମାସେ ଲାଗିଗଲା। ଯେଉଁ ସରକାର 8 ମାସ ହେଲା ଆସିଲେଣି, ନିଷ୍ପତ୍ତିଟେ ନେବା ପାଇଁ 8 ମାସ ଲାଗିଯାଉଛି। ଲୋକଙ୍କ ପାଇଁ ସଂସ୍କୃତି କେତେ ଦୂର ରକ୍ଷା କରିବେ ସେ ବିଚାର କରନ୍ତୁ। ଗୋଟିଏ କଥା, ସେମାନେ ଯେଉଁ ଲେଖିଛନ୍ତି ଏ ଚିଠିରେ ଯେ ସେମାନେ ଭୁବନେଶ୍ୱର ମହାନଗର ନିଗମକୁ କିଛି ସେବା ଲୋକଙ୍କୁ ଦେବା ଉଦ୍ଦେଶ୍ୟରେ ଆମ୍ବୁଲାନ୍ସ ହେଉ, ଅଗ୍ନିଶମ ବିଭାଗ ହେଉ, ଏସବୁ ଉଦ୍ଦେଶ୍ୟରେ ସେଠି ଷ୍ଟଲ୍ କରିବା ପାଇଁ ସେ ଲେଖିଛନ୍ତି। ଯଦି ଏହା ତାଙ୍କର ନିଷ୍ପତ୍ତି, ତେବେ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଇ ନିଷ୍ପତ୍ତିରେ ବଳବତ୍ତର ରହୁ ଏବଂ ଏଇ ନିଷ୍ପତ୍ତିକୁ ଡାଇଲ୍ୟୁଟ୍ କରା ନଯାଉ। ଡାଇଲ୍ୟୁଟ୍ ଅର୍ଥ ଯେ ଏଇ ନିଷ୍ପତ୍ତିରେ ସେଠି ଯଦି ପରିବର୍ତ୍ତନ ଆଣି କୌଣସି ଅନୁଷ୍ଠାନ ବା ଆଉ କାହାକୁ ଦିଆଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ତାହା ସଂସ୍କୃତି ପ୍ରେମୀଙ୍କୁ ଆଘାତ ଦେବ ଏବଂ ସଂସ୍କୃତିର ଡିଣ୍ଡିମ ପିଟୁଥିବା ସରକାରଙ୍କ ଉଦ୍ଦେଶ୍ୟ ମନ୍ଦ ବୋଲି ପ୍ରମାଣ କରିବ ଏବଂ ତାକୁ ନିଶ୍ଚିତ ଭାବରେ ଜନସାଧାରଣ ବିରୋଧ କରିବେ। ଏଇ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ସେ ପରିପ୍ରକାଶ କରିଛନ୍ତି, ତାକୁ ବ୍ୟତିକ୍ରମ କରିକି ଯଦି ସେଠି ଅନ୍ୟ କିଛି କରାଗଲା ଏଇ ଉଦ୍ଦେଶ୍ୟ ଛଡ଼ା, ନିଶ୍ଚିତ ଭାବେ ତାର ପ୍ରତିବାଦ କରାଯିବ।
ମହୋତ୍ସବ ନାମ ବି ପରିବର୍ତ୍ତନ କରିଛନ୍ତି।
ସିଏ କ'ଣ କରିଛନ୍ତି ସେ ବିଷୟରେ ମୁଁ କହୁନାହିଁ। ଆମେ ଯେଉଁ ଅନୁଷ୍ଠାନ, ଆମ ଯେଉଁ ଅନୁଷ୍ଠାନ ବୋଇତ ବନ୍ଦାଣଠୁ ଆରମ୍ଭ କରି, ଚନ୍ଦନ ଉତ୍ସବଠୁ ଆରମ୍ଭ କରି, ଅନେକ ରଜ ଉତ୍ସବଠୁ ଆରମ୍ଭ କରି ଆମେ କରି ଆସୁଛୁ। ଭୁବନେଶ୍ୱର ସାଂସ୍କୃତିକ ପରିଷଦ କେବଳ ଗୋଟିଏ କାର୍ଯ୍ୟକ୍ରମ ଭିତରେ ବା ଖଣ୍ଡଗିରି ଉଦୟଗିରି ମହୋତ୍ସବ ଭିତରେ ସୀମାବଦ୍ଧ ନଥିଲା। ବର୍ଷ ବର୍ଷ ଧରି ଆମେ କରିଆସୁଛୁ ଭୁବନେଶ୍ୱରରେ। ଆପଣ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସେଠାକି ଯାଇଛନ୍ତି ଏବଂ କଭର ବି କରିଛନ୍ତି। ଚନ୍ଦନ ଉତ୍ସବ ହେଉ ବା ବୋଇତ ବନ୍ଦାଣ ହେଉ, ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ସାଂସ୍କୃତିକ ପରିଷଦ। ତେଣୁ ଆମେ ସେଇ କ୍ରମରେ ମଧ୍ୟ ଏ ବର୍ଷ ସେୟା କରିଥାଉ। ତେଣୁ ଏଠି ସ୍ପଷ୍ଟ ଭାବେ ମୁଁ କହିବାକୁ ଚାହେଁ ଯେ ଯେତେରେ ଏଇ ନିଷ୍ପତ୍ତିରେ ଡାଇଲ୍ୟୁଟ୍ କରିକି, ଏ ଶବ୍ଦ ଇଂରାଜୀ ଶବ୍ଦ ବ୍ୟବହାର କରୁଛି, ବା ସେଥିରେ ଆଉ କିଛି ଅଲଗା ବ୍ୟତିକ୍ରମ କରି କରନ୍ତି, ତାର ପ୍ରତିବାଦ ନିଶ୍ଚିତ ଭାବେ କରାଯିବ।
ଭାଇନା, ବିଧାୟକ ଆଇନକୁ କେମିତି ହାତକୁ ନଉଛନ୍ତି?
ଠେଙ୍ଗା ବାହିନୀ
ଆଜି ଜଣେ ବିଧାୟକ କେମିତି ଠେଙ୍ଗା ଧରିକି ଆଇନକୁ
ଠେଙ୍ଗା ବାହିନୀ ମଧ୍ୟ
ମୁଁ ଟିକେ ମୁଁ ଯେଉଁ ଉଦ୍ଦେଶ୍ୟରେ ଡାକିଛି ଆପଣମାନଙ୍କୁ, ମୁଁ ତାର ଉପରେ କହିଲି।
ହାତକୁ ନେଉଛନ୍ତି?
ବାକି ସିଏ ଆଇନ କି ହାତକୁ ନେଉଛନ୍ତି ବା କ'ଣ କରୁଛନ୍ତି, ସିଏ ତାଙ୍କ ବିବେକକୁ ପଚାରନ୍ତୁ। ଇଏ ତ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଠି ପୋଲିସ ଅଛି, ପ୍ରଶାସନ ଅଛି। ତେଣୁ ଆମେ ଯଦି ପୋଲିସ ପ୍ରଶାସନ ତାଙ୍କ ସରକାର, ତାଙ୍କ ସରକାର ଉପରେ ଆସ୍ଥା ରଖନ୍ତୁ।
କେମିତି କିନ୍ତୁ ଜଣେ ଲୋକ ପ୍ରତିନିଧି ଏଭଳି ଭାବରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରି ଆଇନକୁ ହାତକୁ ନେଇ ଠେଙ୍ଗା ଦେଖେଇବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖ, ମୁଁ କହିଲି ମୁଁ କ'ଣ କହିଲି?
ସେଥିପାଇଁ ତ ଆଇନ କାନୁନ ରହିଛି ନା?
ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି ବିଧାୟକ?
ନାଇଁ, ମୁଁ ସେ ବିଷୟରେ ମନ୍ତବ୍ୟ ଦେବି ନାହିଁ। ମୁଁ ଏକଥା କହିବି, ସରକାର ତାଙ୍କର ଆଇନର ରକ୍ଷାକର୍ତ୍ତା କିଏ? ସରକାର ତ ତାକୁ ଇଏ କରିବେ, ଜନସାଧାରଣ ଆଇନ ଇଏ କରିବେ। ତେଣୁ ତାଙ୍କ ସରକାର କରନ୍ତୁ, ଉଠନ୍ତୁ, ନିଷ୍ପତ୍ତି ନିଅନ୍ତୁ। କିଏ ଜଣେ ମନ୍ତବ୍ୟ ଦେବ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କ'ଣ କରିବେ କ'ଣ ନାହିଁ। ସେଥିପାଇଁ ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ସାଧାରଣ ପ୍ରଶାସନ ବିଭାଗ ଅଛି, ଘରୋଇ ବିଭାଗ ଅଛି, ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ। ସେ ସମ୍ପର୍କରେ ମୁଁ ବିଶେଷ କହିବାକୁ ଚାହୁଁନାହିଁ, ସେ ତ ଜଣାପଡ଼ିବ ଭବିଷ୍ୟତରେ। କିନ୍ତୁ ମୁଁ ଯେଉଁ ଉଦ୍ଦେଶ୍ୟରେ ଏଠି ଡାକିଥିଲି, ମୁଁ ସେଇ ଉଦ୍ଦେଶ୍ୟରେ କହୁଛି। ଇଏ ଗୋଟାଏ ମାସ ଲାଗିଗଲା